ଅସହାୟ ବ୍ୟକ୍ତିଙ୍କ ସାଥ ଦେଲେ ବ୍ରହ୍ମପୁର ବିଧାୟକ, ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ମହାନତାକୁ ନେଇ ସାରା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚା ଚାଲିଥିବା ବେଳେ ମଙ୍ଗଳବାର ପୁଣି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ପାଲଟିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ମଙ୍ଗଳବାର ହଠାତ୍ କାଳବୈଶାଖୀ ପ୍ରଭାବରେ ବ୍ରହ୍ମପୁର ସହରରେ କଳାହାଣ୍ଡିଆ ବାଦଲ ଦେଖାଦେଲା। ଆଉ ଠିକ୍ ସେତିକିବେଳେ ବ୍ରହ୍ମପୁର ସହରରେ ଅସହାୟ ଅବସ୍ଥାରେ ଜଣେ 76 ବର୍ଷୀୟ ବୃଦ୍ଧା ଓ ରଙ୍ଗୁଡ଼ିମନ୍ଦ ସାହିରେ ଜଣେ 37 ବର୍ଷୀୟ ଯୁବକଙ୍କ ମୃତଦେହ ଦୀର୍ଘ ସମୟ ହେଲା ପଡ଼ି ରହିଛି ଏବଂ ତାଙ୍କ ଶବ ଦାହ କରିବାକୁ କେହି ନାହାନ୍ତି ବୋଲି ବିଧାୟକଙ୍କ ପାଖକୁ ଫୋନ୍ ଆସିଲା। ସଙ୍ଗେ ସଙ୍ଗେ ବିଧାୟକ ଉକ୍ତ ସ୍ଥାନକୁ ଯାଇ ଦୁଇ ଜଣଙ୍କ ଶବ ଦାହ କରିବା ନିମନ୍ତେ ବନ୍ଦୋବସ୍ତ କରିବା ସହ ନିଜେ ଶ୍ମଶାନକୁ ଯାଇ ଶବ ସତ୍କାର କରିବା ସମୟରେ ଉପସ୍ଥିତ ରହିଥିଲେ। ଅସହାୟ ମୃତ ଶରୀରକୁ ଦାହ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ପୂର୍ବରୁ ମଧ୍ୟ ଆମେ ଏହିପରି ବହୁ ଅସହାୟ ମୃତ ଶରୀରକୁ ଦାହ କରିଛୁ ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟ ବିଜୁ ଜନତା ଦଳ ପକ୍ଷରୁ ଚାଲୁ ରହିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଧାୟକ।
ଆଜ୍ଞା, କ'ଣ କହିବେ, କେଉଁଠି କ'ଣ ହେଇଥିଲା ଆଉ କେତେ ଜଣ ଡେଥ୍ କରିଥିଲେ, ତାଙ୍କର କିଏ ପରିବାର ଥିଲେ କି ନାହିଁ?
ଆଜି ଦଣ୍ଡାଇ ସାହୁ ନାମକ ଆମର ନୀଳାଚଳ ସାହିରେ ଜଣେ ବ୍ୟକ୍ତି, ଯାହାକି କେହି ନାହାନ୍ତି, ପରିବାର କେହି ନାହାନ୍ତି ତାଙ୍କୁ ଶବଦାହ କରିବା ପାଇଁ, ତାଙ୍କୁ 76 ବର୍ଷ ଏବଂ ସେ ନନ୍ କୋଭିଡ଼ ପେସେଣ୍ଟ। କିନ୍ତୁ ଏଭଳି ଅବସ୍ଥାରେ ସମସ୍ତେ ଦୟାକରି ତାଙ୍କୁ ନେଉନଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ମୋ ପରିବାର ସଦସ୍ୟମାନଙ୍କୁ ଯେ ଯାହାର କେହି ନାହିଁ ତାର ଓଡ଼ିଶା ମୋ ପରିବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେମାନଙ୍କର ଶବ ସତ୍କାର କରିବା ପାଇଁ ମଧ୍ୟ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କାର୍ଯ୍ୟ ଆମେ ଆଗରୁ ମଧ୍ୟ କରିଆସିଛୁ ଏବଂ ସେଇଠି ଗଲା ପରେ ମଧ୍ୟ ଆଉ ଗୋଟେ ଶୁଣିଲୁ, ଆଉ ଜଣେ 36 ବର୍ଷ ଯୁବକ, ତା କଥା ଆମେ ଭଲ ଭାବେ ଜାଣିନୁ। ସେଠି ସାହି ଲୋକ ଆସି କହିଲେ ତାର ବି କେହି ନାହାନ୍ତି।
ତାଙ୍କ ମା ହଇରାଣ।
ତାଙ୍କ ମା ଆସିକି ଆମକୁ ନିବେଦନ କରିଥିଲେ ଏବଂ ଯାହାର ନାଁ ସିଏ ହେଉଛନ୍ତି ଆମର ଜୟଦେବ ନାୟକ ଏବଂ ସିଏ ହେଉଛନ୍ତି ସାହି ଆମର ରଙ୍ଗୁଣୀବନ୍ଧ ସାହି ପାଖର ସେ ବ୍ୟକ୍ତି ଏବଂ ସେ ଦୁଇ ଜଣ ଯାକୁ ଆଣିକି ଏଠି ଶବ ସତ୍କାର ଆମେ କରିଛୁ।
ଜୟଦେବ ନାୟକ। ଜୟଦେବ।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।